ବରଗଡ଼ ଜିଲ୍ଲାର କେନାଲ ରିଜର୍ଭ ପୋଲିସ ଘାଟରେ ସନ୍ଧ୍ୟା ସମୟରେ ଛଟ୍ ପୂଜା ପାଇଁ ଭକ୍ତଙ୍କ ଭିଡ଼ ଜମିଥିଲା। କେନାଲ ଘାଟରେ ଭକ୍ତମାନେ ସକାଳର ପ୍ରଥମ କିରଣ ସହିତ କେନାଲ ପାଣିରେ ସ୍ନାନ କରିଥିଲେ। କେନାଲରେ ଗାଧୋଇବା ପରେ ଭକ୍ତମାନେ ନିଜ ଘରର ସୁଖ, ଶାନ୍ତି ଓ ସମୃଦ୍ଧତା ପାଇଁ ଛତି ମାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଏହି ସମୟ ମଧ୍ୟରେ ସହରରେ ଏକ ଭକ୍ତିଭରା ପରିବେଶ ସୃଷ୍ଟି ହୋଇଥିଲା।
ଛଟ୍ ପୂଜାର ଆମେ ସମସ୍ତେ ଭଲ ଭାବରେ ବରଗଡ଼ରେ ପୂଜା କରି ଆସୁଛୁ ଏବଂ ଅନେକ ବର୍ଷ ହେଲାଣି ପୂଜା କରି ଚାଲିଛୁ। ପୂଜାର ମହତ୍ଵ ହେଲା, ଯିଏ ଯାହା ତାର ମାନେ ଗୋଟେ ମନୋକାମନା ପୂରଣ କଲେ ସେ ପୂରଣଟା ନିଶ୍ଚୟ ହେଉଛି।
ପୂଜା ପାଠ, ଗୀତ, ଭଜନ ଓ ମନ୍ତ୍ରର ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ। ଘାଟରେ ବ୍ରତଧାରୀମାନେ ସପରିବାରର ନିୟମ ଅନୁଯାୟୀ ଖୁଡ଼ୁମା ଫଳ, ଅଦା, ଆଖୁ, ମୂଳା, ପିଜୁଳି, ପାଣି ସିଙ୍ଗଡ଼ା, ବାତାପି, ସେଓ, କଦଳୀ ଓ ଆଦି ପ୍ରସାଦକୁ ଗୋଟିଏ ଟୋକାଇରେ ଧରି ଦୀପ ଧୂପ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥିଲେ। ବିଶ୍ୱାସ ରହିଛି ଯେ ଛଟ୍ ପୂଜାରେ ଯାହା ମନସ୍କାମନା କରାଯାଇ ପୂଜାର୍ଚ୍ଚନା କରାଯାଏ, ତାହା ନିଶ୍ଚିତ ଭାବରେ ପୂରଣ ହୋଇଥାଏ।
एक दिन नहाए खाए होगा, एक दिन खीर भोजन, सुबह से लेके पूरा निराजल रहेंगे, रात को वही खीर खाएंगे, फिर दिन भर फिर उपवास, सब अर्घ दे के रात भर उपवास, फिर कल जाके फिर अर्घ देने आएंगे, फिर जाके कुछ खाएंगे। और 3 दिन का उपवास है हम लोग का, 3 दिन का। हाँ? ये घर में सुख शांति, परिवार में सुख शांति रहेगा, सब अच्छे से रहेंगे, इसीलिए।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।